କେତେ ଯେତେବେଳେ ପୋଖରୀ ଗୋଳି ହୁଏ, ଖାଲି କେରାଣ୍ଡି ମଉରାଡ଼ି ଦିଅନ୍ତି। ଆମେ ପୁରା ଫ୍ରିଡ଼ମ୍ ଦେଇଛୁ ସମସ୍ତେ, ଅଲ୍ କଂଗ୍ରେସ କହୁଛି ଅଲ୍ କାଟେଗୋରୀର ଲୋକ ୱେଲକମ୍। ଯେ ତମେ ମନୁଷ୍ୟ ଆପ୍ଲାଏ କରିପାରିବ, ଯେଉଁ ଜାତିର ହୁଅ, ଯେଉଁ ଜୀବିକା ହୁଅ, ଯେଉଁ ବର୍ଗର ହୁଅ, ୱେଲକମ୍। ତା ଭିତରୁ ସ୍କ୍ରୁଟିନି କରିବୁ, ଆମର ସ୍କ୍ରୁଟିନି ହେବ, ପିସି ବସିବ, ସେ ବାଛିବ, CC central election committee ଯିବ, ସେ ବାଛିବ, ତାପରେ ଅଜୟ କୁମାର ବାଛିବେ, ତାପରେ ରାହୁଲ ଗାନ୍ଧୀ ଦେଖିବେ, ଖଗଡ଼େ ଦେଖିବେ, ଯାଇ ବାହାରିବ। ଆମର ପୁରା 19 ସିଡ଼ି, କିଛି କିଛି ହେବନି। ବରଂ ଆମ ଦଳ ଏତେ ଲୋକଙ୍କୁ ଦରଖାସ୍ତ ଗ୍ରହଣ କରିଛି, ସମସ୍ତେ ୱେଲକମ୍ କରୁଛନ୍ତି। ସବୁ ଜାତିର ଲୋକ, ସବୁ ଧର୍ମର ଲୋକ, ସବୁ ବର୍ଗର ଲୋକ ଆପ୍ଲାଏ କରିଛନ୍ତି, ସେଇଟା ଭଲ ହେଇଛି। ସେ କହିଲେ ଅନ୍ୟ ଦଳ କ'ଣ ବିଜେଡ଼ି ବିଜେପି, ତାଙ୍କରି ଦଳ ଲୋକଙ୍କୁ ସେ ଇନଭାଇଟ୍ କରିଛନ୍ତି। ଆମେ ଅଲ୍ ଯେ କରିପାରିବ। କେତେ ଯେତେବେଳେ ପୋଖରୀ ଗୋଳି ହୁଏ, ଖାଲି କେରାଣ୍ଡି ମଉରାଡ଼ି ଦିଅନ୍ତି, ସେଗୁଡ଼ାକୁ ଡେଇଁକି ଅଚେତା ହେଇ ପଡ଼ନ୍ତି। କେତେ ଯିବେ, କେତେ ଆସିବେ। ପରଦିନ ଏଠି ଖୋର୍ଦ୍ଧାରେ, ଖୋର୍ଦ୍ଧା ସଭାପତି ମୁଁ, ଆରେ 300 ବିଜେଡ଼ି ବିଜେପି କର୍ମୀ ଯୋଗ ଦେଇଛନ୍ତି, ଯୁବକମାନେ, ଯୁବତୀମାନେ। ତେଣୁ ସେ ଇଲେକ୍ସନ୍ ବେଳେ ଏମିତି କିଛି ଲୋକ ଅଛନ୍ତି, ସେପଟକୁ ଯିବେ, ଏପଟକୁ ଆସିବେ, ଏପଟକୁ ଯିବେ, ସେପଟକୁ ଆସିବେ।
ଅଂଶୁମାନ ଯୋଗଦେବା।